ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ତାରକସି କାମ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଯାହାର ସଠିକ୍ ଉତ୍ତର ଦେଇଛନ୍ତି ସ୍ୱର୍ଣ୍ଣପ୍ରଭା ସେଠୀ, ଶୁଭଶ୍ରୀ ରାଣା, କୁନି ପୁର୍ଟି, ରାନୁଲତା ଦାସ, ସୁଧାଂଶୁ କୁମାର ବଳ। ଏମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଯାହାର ସଠିକ୍ ଉତ୍ତର ଥିଲା କଟକ ଜିଲ୍ଲା ତାରକସି କାମ ପାଇଁ ପ୍ରସିଦ୍ଧ ଅଟେ। କାହାକୁ ବଜ୍ରପାତର ଦେଶ ବୋଲି କୁହାଯାଏ? Option A Sudan, option B Myanmar, option C Afghanistan, option D Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାପାନକୁ ବଜ୍ରପାତର ଦେଶ ବୋଲି କୁହାଯାଏ। ଓଡ଼ିଶାର କାଶ୍ମୀର କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Nabarangpur, option C Kandhamal, option D Kalahandi. ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଦାରିଙ୍ଗବାଡ଼ିକୁ। ତେବେ ଏହା କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ମୃତ୍ୟୁର ଉପତ୍ୟକା କେଉଁଠାରେ ଅଛି? ଅପସନ୍ ଏ ଦକ୍ଷିଣ California, option B Taiwan, option C Malaysia, option D Kenya. ମୃତ୍ୟୁର ଉପତ୍ୟକା, ଡେଥ୍ ଅଫ୍ ଭ୍ୟାଲି, ଦକ୍ଷିଣ କାଲିଫର୍ଣ୍ଣିଆରେ ଅଛି। ଭାରତର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ କେଉଁ ସହରରେ ଅଛି? Option A Bhubaneswar, option B Chennai, option C Bangalore, option D Hyderabad. ଏହାର ଉତ୍ତର ହେଉଛି ଅପସନ୍ ବି ଚେନ୍ନାଇ ସହରରେ ଅଛି। ମନୁଷ୍ୟର ଗୋଟିଏ ଆଖିର ଓଜନ କେତେ ଗ୍ରାମ? ଅପସନ୍ ଏ 7 ଗ୍ରାମ, ଅପସନ୍ ବି 6 ଗ୍ରାମ, ଅପସନ୍ ସି 8 ଗ୍ରାମ, ଅପସନ୍ ଡି 9 ଗ୍ରାମ। ମନୁଷ୍ୟର ଗୋଟିଏ ଆଖିର ଓଜନ ହେଉଛି 8 ଗ୍ରାମ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ରାଷ୍ଟ୍ରୀୟ ମିଠାଇର ନାମ କ'ଣ? Option A rasgulla, option B khaja, option C chhena poda, option D jalebi. ପିଲାମାନେ, ଆଗକୁ ଆଗକୁ କୋଶ୍ଚିନ୍ ଆହୁରି ଟଫ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅପସନ୍ ଡି ଜିଲାପି। ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଜଙ୍ଗଲ ଜମି ରହିଛି? Option A Uttar Pradesh, option B Madhya Pradesh, option C Odisha, option D Assam. ସବୁଠୁ ଅଧିକ ଜଙ୍ଗଲ ଜମି, ଉତ୍ତର ହେଉଛି ଅପସନ୍ ବି ମଧ୍ୟପ୍ରଦେଶରେ ରହିଛି। ଦୁନିଆରେ ସବୁଠୁ ନିର୍ମଳ ଜଳର ବଡ଼ ହ୍ରଦର ନାମ କ'ଣ? Option A Superior, option B Michigan, option C Victoria, option D Chilika. ଉତ୍ତର ହେଉଛି ଅପସନ୍ ଏ ସୁପିରିୟର। ଭୂକମ୍ପକୁ ଆଉ କେଉଁ ନାମରେ ଜଣାଯାଏ? Option A teacher, option B temper, option C କମ୍ପନ, ଅପସନ୍ ଡି ଅନ୍ୟ କିଛି। ଭୂକମ୍ପକୁ କମ୍ପନ ବୋଲି ମଧ୍ୟ କୁହାଯାଏ। କେଉଁ ଦେଶରେ ଦୁଇ ଜଣ ରାଷ୍ଟ୍ରପତି ଅଛନ୍ତି? ଅପସନ୍ ଏ ଦକ୍ଷିଣ Africa, option B Japan, option C Malaysia, option D San Marino. ଏହାର ଉତ୍ତର ହେଉଛି ଅପସନ୍ ଡି ସାନ୍ ମାରିନୋରେ ଦୁଇ ଜଣ ରାଷ୍ଟ୍ରପତି ଅଛନ୍ତି। କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ନୀଳକୁରିଞ୍ଜ, ଅପସନ୍ ବି ଶ୍ୱେତପଦ୍ମ, ଅପସନ୍ ସି ନାଗପୁଷ୍ପ, ଅପସନ୍ ଡି ଗୁଲନାର। ପିଲାମାନେ, ଭିଡ଼ିଓ ଭଲ ଲାଗୁଛି ଯଦି ଗୋଟେ ଲାଇକ୍ କରନ୍ତୁ। ଉତ୍ତର ହେଉଛି ନୀଲକୁରିଞ୍ଜ, ଯାହାକି 12 ବର୍ଷରେ ଥରେ ଫୁଟିଥାଏ। ଭାରତର କେତୋଟି ରାଜ୍ୟର ସାମୁଦ୍ରିକ ସୀମା ରହିଛି? ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 10ଟି, ଅପସନ୍ ଡି 11ଟି। ସାମୁଦ୍ରିକ ସୀମା ଅର୍ଥାତ୍ ସମୁଦ୍ରକୁ ଲାଗିଛି, 9ଟି ରାଜ୍ୟ ଯାହାକି ସମୁଦ୍ରକୁ ଲାଗିଛି। ନାଗାର୍ଜୁନ ସାଗର ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? Option A Godavari, option B Kaveri, option C Yamuna, option D Krishna. ଏହାର ଉତ୍ତର ହେଉଛି ଅପସନ୍ ଡି କୃଷ୍ଣା ନଦୀ ଉପରେ ଅବସ୍ଥିତ। ଭାରତର କେଉଁ ରାଜ୍ୟରେ ଅଧିକ ପ୍ରାକୃତିକ ରବର ଉତ୍ପାଦନ ହୋଇଥାଏ? Option A Kerala, option B Goa, option C Maharashtra, option D Tamil Nadu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେରଳ ରାଜ୍ୟରେ 90% ପ୍ରାକୃତିକ ରବର ଉତ୍ପାଦନ ହୋଇଥାଏ। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? Option A Chennai, option B New Delhi, option C Kolkata, option D Bhubaneswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୂଆଦିଲ୍ଲୀଠାରେ ଅବସ୍ଥିତ। ଦାଦା ସାହେବ ଫାଲକେ ପୁରସ୍କାର ପ୍ରଥମେ କିଏ ପାଇଥିଲେ? Option A Kanak Devi, option B Prithviraj Kapoor, option C Devika Rani, option D B S Sarkar. Dada Saheb Phalke ପୁରସ୍କାର ଫିଲ୍ମ କ୍ଷେତ୍ରରେ ଦିଆଯାଏ, ସିନେମା କ୍ଷେତ୍ରରେ, ଯାହାକୁ ପ୍ରଥମେ ଦେବିକା ରାଣୀ ପାଇଥିଲେ। ବାଂଲାଦେଶର ରାଜଧାନୀର ନାମ କ'ଣ? Option A Dhaka, option B Mirpur, option C Sylhet, option D ଅନ୍ୟ କେଉଁ ସହର। ବାଂଲାଦେଶର ଟଙ୍କାକୁ କ'ଣ କୁହାଯାଏ ନା ବାଂଲାଦେଶୀ ଟାକା। ତାର ରାଜଧାନୀ ହେଉଛି ଢାକା। ଭାରତର ପ୍ରଥମ ସୂତା ମିଲ୍ କେଉଁ ସହରରେ, କେଉଁ ମସିହାରେ ସ୍ଥାପନା କରାଯାଇଥିଲା? Option A 1817, option B 1818, option C 1825, option D 1834। ଯଦି ଆପଣଙ୍କୁ କେଉଁ ସହରରେ ପ୍ରଶ୍ନ ଆସେ, ତେବେ କୋଲକାତା ସହରରେ, ମସିହା ହେଲେ 1818 ମସିହାରେ। ମଣିଷ ଶରୀରରେ ସମୁଦାୟ ମାଂସପେଶୀ ସଂଖ୍ୟା କେତେ? Option A 392, option B 432, option C 650, option D 630। 206 ଖଣ୍ଡ ହାଡ଼ ଅଛି ମଣିଷ ଦେହରେ, ମାଂସପେଶୀ ଅଛି 630। ଭଲ ଭାବରେ ମନେ ରଖନ୍ତୁ। ହୀରାର ସବୁଠୁ ବଡ଼ ବ୍ୟାପାର କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A America, option B Belgium, option C Thailand, option D Bharat. ତେବେ ଏହାର ଉତ୍ତର ହେଉଛି ଅପସନ୍ ବି ବେଲଜିୟମରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ ଚାରିପଟେ ବୁଲୁଥିବା ଗ୍ରହମାନଙ୍କ ସଂଖ୍ୟା କେତେ? ଅପସନ୍ ଏ 8ଟି, ଅପସନ୍ ବି 7ଟି, ଅପସନ୍ ସି 9ଟି, ଅପସନ୍ ଡି 10ଟି। ସୂର୍ଯ୍ୟ ଚାରିପଟେ କେତୋଟି ଗ୍ରହ ବୁଲୁଛନ୍ତି? ଏହାର ଉତ୍ତର ହେଉଛି 8ଟି ଗ୍ରହ। ସବୁଠାରୁ ଉଷ୍ମତମ ସାଗରର ନାମ କ'ଣ? ଅପସନ୍ ଏ ଆରବ ସାଗର, ଅପସନ୍ ବି ଭୂମଧ୍ୟ ସାଗର, ଅପସନ୍ ସି ଲୋହିତ ସାଗର, ଅପସନ୍ ଡି ଦକ୍ଷିଣ ଚୀନ ସାଗର। ସବୁଠାରୁ ଉଷ୍ମତମ ସାଗର ହେଉଛି ଲୋହିତ ସାଗର। ହାତୀ ଦିନରେ ପ୍ରାୟ କେତେ ସମୟ ଶୁଏ? ଅପସନ୍ ଏ 2 ଘଣ୍ଟା, ଅପସନ୍ ବି 3 ଘଣ୍ଟା, ଅପସନ୍ ସି 4 ଘଣ୍ଟା, ଅପସନ୍ ଡି 5 ଘଣ୍ଟା। ଏହାର ଉତ୍ତର ହେଉଛି ଅପସନ୍ ଏ 2 ଘଣ୍ଟା ଶୋଇଥାଏ। ଦିନରେ ଶୁଏ ସେ ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ, ସେ କିଏ? ଦିନରେ ଶୁଏ ସେ ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ, ସେ କିଏ? ଏହାର ଉତ୍ତର କ'ଣ ଦେଖିବା। ଉତ୍ତର ଢୋଲ। ଯେତେ କାନ୍ଦିଲେ ବି ସେ ମାଡ଼ ଖାଇବ। ତାମିଲନାଡ଼ୁର ବିଖ୍ୟାତ ଶୈଳ ନିବାସର ନାମ କ'ଣ? Option A Gulmarg, option B Shimla, option C Ootacamund, option D Dalhousie. ତାମିଲନାଡ଼ୁର ବିଖ୍ୟାତ ଶୈଳନିବାସର ନାମ ହେଉଛି ଉତ୍କାମଣ୍ଡ। ମାଛ ଜଳର ରାଣୀ ଅଟେ, ଜୀବନ ତାର ଡ୍ୟାସ୍ ଅଟେ। ବହୁତ ସିମ୍ପଲ ପ୍ରଶ୍ନ ଆଜି ଅଛି ଆପଣମାନଙ୍କ ପାଇଁ। ଅପସନ୍ ରହିଛି ଆପଣଙ୍କ ସାମ୍ନାରେ ପାଣି, ମାଟି, ଗଛ, ପବନ। ଏହା ଭିତରୁ ଗୋଟିଏ ଶବ୍ଦ ଡ୍ୟାସ୍ରେ ପୂରଣ କର, ଆଉ ସଠିକ୍ ଉତ୍ତର ଦେଇଥିବା ପିଲାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ କରିଦିଅ। କଦଳୀ ଚାଷ ପାଇଁ କେଉଁ ଦେଶ ବିଖ୍ୟାତ? Option A Bharat, option B America, option C Canada, option D Jamaica. ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଖରାପ ଲାଗିଥିଲେ ଡିସଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରଥମ କରି ଆସିଥିଲେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଶେଷ ପ୍ରଶ୍ନର ଉତ୍ତର ଜାମାଇକା।